ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଯୀଶୁଙ୍କ ଆଗମନ ପାଇଁ ଚର୍ଚ୍ଚଗୁଡ଼ିକ ସଜେଇ ହୋଇଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି। ଯୀଶୁଙ୍କ ଆଗମନ ପାଇଁ ରାତି 10ଟାରୁ 2ଟା ପର୍ଯ୍ୟନ୍ତ ଚର୍ଚ୍ଚରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସାମୂହିକ ପ୍ରାର୍ଥନା, ଦିବ୍ୟ ଯଜ୍ଞ, ଯୀଶୁଙ୍କ ପ୍ରତିମୂର୍ତ୍ତିକୁ ଚୁମ୍ବନ, ତାପରେ ମେଣ୍ଢାଶାଳ ଅର୍ଥାତ୍ ଜନ୍ମସ୍ଥାନରେ ସମସ୍ତେ ପରସ୍ପରକୁ ମେରି ଖ୍ରୀଷ୍ଟମାସର ବଧେଇ ଜଣାଇବା ପାଇଁ ଚର୍ଚ୍ଚଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଏହି ଆରେଞ୍ଜମେଣ୍ଟ ବା ଯୋଗାଡ଼ କେବଳ 25 ତାରିଖ ପାଳନ ପାଇଁ ହୁଏ ନାହିଁ। 4 ସପ୍ତାହ ମଧ୍ୟରେ ଆମେ ଆତ୍ମିକ, ମାନସିକ, ଶାରୀରିକ ଭାବରେ ପ୍ରସ୍ତୁତ ହେଉ। ପ୍ରଥମ ସପ୍ତାହରେ ଆମେ ଆଶାର ସପ୍ତାହ ପାଳନ କରୁ, ଯେ ଆଶା ଆମର ପ୍ରଭୁ ଆସୁଛନ୍ତି, ଆମକୁ ପରିତ୍ରାଣ ଦେବେ, ଆମ ସହିତ ରହିବେ, ସେ ଆମ ଭଳି କଥା କହିବେ, ଆମ ଭଳିଆ ଖାଦ୍ୟପାନ ଗ୍ରହଣ କରିବେ, ଆଉ ଆମର ସୁଖ ଦୁଃଖର ଭାଗୀ ହେବେ।
ସବୁ ବର୍ଷ ଭଳି ଏଥର ମଧ୍ୟ ସ୍ୱତନ୍ତ୍ର ଢଙ୍ଗରେ ଯୀଶୁଙ୍କ ଆଗମନକୁ ପାଳନ କରିବାକୁ ଯୋଜନା କରିଛି କଟକ ସୂତାହାଟ ଚର୍ଚ୍ଚ। ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବାକୁ 1700 ବର୍ଗଫୁଟ ଜାଗାରେ ନିର୍ମାଣ ହେଉଛି ସାଣ୍ଟାକ୍ଲସ୍। 10,000 ପାନପତ୍ରରେ ଏହାକୁ ତିଆରି କରାଯାଇ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦେବାକୁ ଲକ୍ଷ୍ମୀ ଆର୍ଟ ପକ୍ଷରୁ ଚେଷ୍ଟା କରାଯାଉଛି।
ଖ୍ରୀଷ୍ଟମାସ ସ୍ପେଶାଲ ବନାଉଛୁ ସାଣ୍ଟା କ୍ଲଜ୍ଙ୍କୁ ଜି। ଆମର 1700 ସ୍କୋୟାର ଫୁଟ୍ର ବନଉଛି। ଗୋଟେ ନ୍ୟୁ ମିଡ଼ିୟମରେ ଆମେ ନେଇକରି ଆସୁଛୁ, ନ୍ୟୁ ମିଡ଼ିୟମରେ ବନାଉଛୁ ପାନପତ୍ରରେ। ଯେଉଁ ସେଇଟା ବନେଇ ସାରିଲା ପରେ ଜଣାପଡ଼ିବ। 1700 ସ୍କୋୟାର ଫୁଟ୍ରେ ଆମେ ଯେଉଁ ବନାଉଛୁ ପାନ, ଆମେ ପୋର୍ଟ୍ରେଟ୍ ବନେଇ ସାରିଲା ପରେ ଆମେ କହିବୁ କେତେ ପାନ ୟୁଜ୍ ହେଇଛି।
କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ବଡ଼ଦିନକୁ ନେଇ ଲୋକଙ୍କ ଭିତରେ ସ୍ୱତନ୍ତ୍ର ଉତ୍ସାହ ରହିଛି। ତେଣୁ ଏହି ଦିନକୁ ନିଆରା ଢଙ୍ଗରେ ପାଳନ କରିବାକୁ ଯୋଜନା କରିଛନ୍ତି ଶ୍ରଦ୍ଧାଳୁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।